ନମସ୍କାର। ଆଜିର ରେସିପି ହେଉଛି ପୁରା ଦେଶୀ ଷ୍ଟାଇଲ୍ ବା ଗାଉଁଲି ଷ୍ଟାଇଲ୍ରେ ଚିକେନ୍ କଷାର ରେସିପି। ୟା ସାମ୍ନାରେ କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟର ଚିକେନ୍ କଷା ବି ଫେଲ୍ ମାରିଯିବ। ବହୁତ ହି ସ୍ୱାଦିଷ୍ଟ। ଦେଖନ୍ତୁ, ଦେଖିବା ପାଇଁ ମଧ୍ୟ କେତେ ଡେଲିସିୟସ୍ ହେଇଛି। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରେସିପିଟି ଜାଣିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା। ଏଠି ମୁଁ ଆଡ଼୍ କରିଛି 3ରୁ 4 ଚାମଚ ଆମର ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ, ଛୋଟ ଚାମଚ ମୁଁ ଚିନି ଆଡ଼୍ କରିଛି କଲର୍ ଆଣିବା ପାଇଁ। ଚିନି ଟିକେ ଲାଲ ହେଇଗଲା ପରେ ଗୋଟେ ଛୋଟ ଚାମଚ ଜିରା ଏବଂ ଦୁଇଟି ତେଜପତ୍ର ଦେଇଦେଇଛି। ବର୍ତ୍ତମାନ 2ରୁ 3ଟି କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ଜିରା ଫୁଟିଗଲା ପରେ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କାଟି ନେଇଛି। ବର୍ତ୍ତମାନ ତାକୁ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଆମେ ଆଡ଼୍ କରିଦେବା ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ୟାକୁ ଦେଇକି ଟିକେ ଭାଜି ନେବା। ବେଶୀ ସମୟ ଭାଜିବାନି, ନଚେତ୍ ଲଙ୍କାଗୁଣ୍ଡ ଆମର ପୋଡ଼ିଯିବ। ବର୍ତ୍ତମାନ ଏଠି ଆମେ ଟିକେ ଭାଜି ହେଇ ସାରିଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି ଅଦା ରସୁଣର ପେଷ୍ଟ। ୟାକୁ ଆମେ 2ରୁ 3 ମିନିଟ୍ କଷି ନେବା, ଯେମିତି କଞ୍ଚା ବାସ୍ନା ପଳେଇବ। ତାପରେ ଟିକେ କଷି ହେଇଗଲା ପରେ ଆମର ମସଲାଟା ଏଥିରେ ଆମେ ଆଡ଼୍ କରିଦେବା। ଏଇନା ମୁଁ ନେଇଛି ଗୋଟେ ଚାମଚ, ବଡ଼ ଚାମଚ ଆମର ଧନିଆ ପାଉଡ଼ର ନେଇଛି। ଧନିଆ ପାଉଡ଼ର ଦେଇକି ଆମେ ପୁଣି ଆଉ ଥରେ ଟିକେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲାରୁ ପୁରା ତେଲ ଛାଡ଼ି ଯାଇଛି। ବର୍ତ୍ତମାନ ଧନିଆ ପାଉଡ଼ର ଆଡ଼୍ କରିକି ମୁଁ 2ରୁ 3 ମିନିଟ୍ ପୁଣି କଷି ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଆଡ଼୍ କରିଦେଇଛି। ବର୍ତ୍ତମାନ ଟମାଟୋ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ ବା ମ୍ୟାସ୍ ହେଇଯିବ। ବର୍ତ୍ତମାନ ଆକୁ ଅଳ୍ପ ଟିକେ ପାଣି ଦେଇକି ଆମେ କଷିବା। ମସଲାକୁ ଆମେ ଯେତେ କଷିବା, ସେତିକି ଟେଷ୍ଟ ଆସିବ ତରକାରୀରେ। ଆଉ 2ରୁ 3 ଚାମଚ ମୁଁ ପାଣି ଆଡ଼୍ କରିକି ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବାକୁ। ଏଠି ଦେଖନ୍ତୁ, ମସଲା ଆମର ପୁରା ବଢ଼ିଆ ଭାବରେ କଷି ହେଇସାରିଲାଣି। ଏଠି ମୁଁ ହାଫ୍ କିଲୋ ଚିକେନକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ବର୍ତ୍ତମାନ ତାକୁ ଆମେ ଆଡ଼୍ କରିଦେବା। ବିଲକୁଲ ନା ମ୍ୟାରିନେଟ୍ କରିବାର କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ଯେମିତି ଆଗରୁ ଆମର ଗାଁ ମାନଙ୍କରେ ଯେମିତି ତିଆରି ହେଉଥିଲା, ସେଇ ଉପାୟରେ ମୁଁ ତିଆରି କରିଛି। ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। କିଛି ଦହି ଦରକାର ନାହିଁ, ଲେମ୍ବୁ ଦରକାର ନାହିଁ, ମ୍ୟାରିନେଟ୍ର କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏମିତି ଲିଡ଼୍ ବନ୍ଦ କରିକି ଆମେ ପୁରା ଚିକେନରୁ ପାଣି ବାହାରିକି ମରିବା ପର୍ଯ୍ୟନ୍ତ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଚିକେନ ପୁରା ବଢ଼ିଆ ଭାବରେ କଷି ହେଇଯାଇଛି, ପୁରା ସିଝି ସାରିଲାଣି। ଚିକେନ ତ ସିଝିବା ପାଇଁ ବେଶୀ ଟାଇମ୍ ନେବନି। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଛି ଚିକେନ କଷା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେବା ଆମର ଯେଉଁ ଚିକେନ ମସଲା ଟିକେ, ଗୋଟେ ଚାମଚ ମୁଁ ଏଠି ଚିକେନ ମସଲା ଦେଇଦେଇଛି। ଲାଷ୍ଟରେ ଆଡ଼୍ କଲେ ଚିକେନ ମସଲାଟା ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ଆମେ ଏଠି ଦେଇଦେବା କଟା ହେଇଥିବା ଧନିଆ ପତ୍ର ଏବଂ ଭଲ ଭାବରେ ମିଶାଇକି ଗରମା ଗରମ ରୁଟି ହେଉ, ପରଟା ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ କିମ୍ବା ପଖାଳ ଭାତ ସାଙ୍ଗରେ ହେଉ, ବହୁତ ହି ବଢ଼ିଆ ଲାଗିବ। କେତେବେଳେ ଭାତ ସରିଯିବ କିମ୍ବା ରୁଟି 4ରୁ 5 ଖଣ୍ଡ ଖାଇଦେବେ, ତାହା ଜାଣି ବି ପାରିବେନି। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଡିଲିସିୟସ୍ ଲୁକ୍ ରହୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।